ଦେଖନ୍ତୁ ସେମିତି କ୍ୟାରେକ୍ଟର।
ଯେ ଆପଣଙ୍କୁ କିଏ କାହିଁ ହେଟ୍ କରିବ?
ନାଇଁ, ହେଟ୍ ନାହିଁ। ଯେମିତି ଯେଉଁ କ୍ୱେଶ୍ଚନ୍ ପଚାରିଲେ ଯେ କିଛି କେତେବେଳେ କ୍ରିଟିସିଜମ୍ ବା କେତୋଟି ଫିଲ୍ମ କରିଛୁ, ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବଲ୍ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ୍ ପାଇଁ ଆଉ କାହାକୁ ଦିଅନ୍ତି। ତେଣୁକରି ମୁଁ ସ୍ୱାଭିମାନର ସହିତ କାମ କରିଛି। ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ ଡିରେକ୍ଟର, ପ୍ରଡ୍ୟୁସର ମୋର ବାପା, ବଡ଼ବାପା, ଦାଦା ନୁହନ୍ତି।
ଆରେ
ମୁଁ ଅଡ଼ିସନ୍ ଥ୍ରୁରେ ଆସିଛି, ସସମ୍ମାନେ କାମ କରିଛି। ଯଦି ମୁଁ ବଟରିଂ କରିଥାନ୍ତି, ମେ ବି ମୋର ବି ଆହୁରି ବଡ଼ ବଡ଼ ପୋଷ୍ଟର ଲାଗିଥାନ୍ତା। କିନ୍ତୁ ଟିକେ ଡିଲେ ହେଲେ ମଧ୍ୟ ମୁଁ ନିଜେ ସ୍ୱାଭିମାନର ସହିତ କାମ କରିଛି। ସେଥିପାଇଁ ମୁଁ ମୋ ଭିତରେ ସାଟିସ୍ଫ୍ୟାକ୍ସନ୍ ଅଛି।
ଆଚ୍ଛା, ମନସ୍ୱନି ଟିକେ ଲେଜି ବୋଲିକା କାମ କରନ୍ତିନି।
ହଁ, ଲେଜି କଥାଟା ସେଇଟା ସବୁବେଳେ ନାହିଁ। ଦେଖନ୍ତୁ, ସେଇଟା ଆମର ଗୋଟେ ବେଳେବେଳେ ହେଇଯାଏ ଆମ ଭିତରେ କି ମନ ଦୁଃଖ ଘଟିଯାଏ। ସେଇଟା ମୋର ଟିକେ ବି, ଆପଣ ଠିକ କଥାଟା କହିଛନ୍ତି।
ଶୋଇକି କେତେବେଳେ ଉଠନ୍ତି ସକାଳେ?
ନାଇଁ, ମୁଁ ଶୋଇକି ଉଠେ। ମୋର କାମ ଥିଲେ ମୁଁ ପୁରା କଲ୍ ଟାଇମ୍ରେ ପହଞ୍ଚେ, ନଥିଲେ ଟିକେ ଶୋଇପଡ଼େ।
ନାଇଁ, ଆପଣଙ୍କ ଫେଭରାଇଟ୍ ସୁପରଷ୍ଟାର କିଏ ଆମ ଅଲିଉଡରେ?
ସୁପରଷ୍ଟାର ମୋତେ ଏବେ ଭଲ ଲାଗନ୍ତି ସବୁଠୁ ଅନୁଭବ ମହାନ୍ତି। ମାନେ ଲାଗନ୍ତି ହିରୋ ଭଳି ଜଣେ, ଦେଖିଲେ ୱାଓ, ମାନେ ତାଙ୍କ ସହିତ ମୁଁ ଯଦି କାମ କରିବି ମୋତେ ବଢ଼ିଆ ଲାଗିବ କି ୟେସ୍, ତାଙ୍କ ସହିତ ମୁଁ ଗୋଟେ କରିବି। ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯଦି ପୁରୁଣା କଥା ଦେଖିବା, ବିଜୟ ମହାନ୍ତି ଟାଇମ୍।
ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ସମସ୍ତେ ବହୁତ ବଢ଼ିଆ। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ି ଏଭରଗ୍ରୀନ୍। ମୋତେ ରଚନା ବାନାର୍ଜୀ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ମୋର ଗୋଟେ କ୍ରଶ୍ ମୁଁ କହିପାରିବି ଝିଅ ହେଇକି ମଧ୍ୟ, କାରଣ ସବୁ କ୍ୟାରେକ୍ଟରରେ ଯେଉଁ ହିରୋଇନ୍ ସିଏ ହିଁ ହିରୋଇନ୍। ଗୋଟେ କଟନ୍ ଶାଢ଼ୀ ଆଉ ଗୋଟେ ବେଣୀରେ ସେ ବି ହିରୋଇନ୍, ଗ୍ଲାମରରେ ବି ହିରୋଇନ୍। ତେଣୁକରି ସବୁ ଆଉଟଫିଟ୍ରେ ବା ସବୁ ଚରିତ୍ରରେ ଯିଏ ନିଜକୁ ପ୍ରେଜେଣ୍ଟ କରିପାରନ୍ତି, ସେମିତି ଗୋଟେ ହିରୋଇନ୍ ପ୍ରେଜେଣ୍ଟ କରିକି ଦେଖାନ୍ତୁ ନା। ଖାଲି ଗୋଟେ ଜଣେ ହିଁ ସବୁ ଏବେ ଫିଲ୍ମ କରୁଛନ୍ତି, ପ୍ରାୟ 10-15 ଜଣ ମୁଁ ଦେଖୁଛି ସେଇମାନେ ହିଁ ଫିଲ୍ମ। ସମସ୍ତଙ୍କୁ ଇକ୍ୱାଲ୍ ମିଳିବା ଦରକାର ନା ଅପରଚ୍ୟୁନିଟି।
ମନସ୍ୱିନୀକୁ ଏତେ ଲୋକ ଭଲ ପାଉଛନ୍ତି, ଅଡ଼ିଏନ୍ସ ମାନେ ଏତେ ଭଲ ପାଉଛନ୍ତି, କେବେ କେବେ ମାନେ ଅନେକ ଥର ପ୍ରପୋଜାଲ୍ସ ବି ଆପଣଙ୍କୁ ଆସିଥିବ।
ଆଜ୍ଞା।
ପ୍ରଥମେ ମାନେ କୋଉ ଏଜ୍ରେ ଆପଣଙ୍କୁ ପ୍ରଥମ ଥର ଲଭ୍ ପ୍ରପୋଜାଲ୍ ଆସିଥିଲା?
ଲଭ୍?
ହଁ, ମାନେ ମୁଁ ତୁମକୁ ଭଲ ପାଏ, ଏମିତି କିଛି କେବେ କେଉଁ ଏଜ୍ରେ?
ମୋତେ ମୁଁ ତୁମକୁ ଭଲ ପାଏ ଭଳି ଆସିନି। ମୋତେ ମୁଁ ଯେ ନାଇଁ, ସେମିତି ମୁଁ ତୁମକୁ ଭଲ ପାଏ ତ ଆପଣ ଖାଲି ଲାଙ୍ଗୁଏଜଟା ବୁଝିବେ।
I love you ଆସିଛି।
ଆଚ୍ଛା, ନାଇଁ, ମୁଁ ଦେଖନ୍ତୁ, ମୋର ପର୍ସନାଲିଟି ଦେଖିଲେ କ'ଣ ଲାଗୁଛି ମୋତେ ଏମିତି କି ମୁଁ ତୁମକୁ ଭଲ ପାଉଛି କହିଲେ ମୁଁ ପାଇଯିବି?
ନା।
ମୋତେ ସମ୍ପୂର୍ଣ୍ଣ ତାର ବାୟୋଡାଟା, ସେ କ'ଣ କରନ୍ତି, କେମିତିଆ ମଣିଷ, ମୋତେ ସବୁ ଡିଟେଲ୍ସ ଦରକାର। ଯାହାଙ୍କୁ ମୁଁ ବାହା ହେବା ପାଇଁ ଯିଏ ଯୋଗ୍ୟ ଥିବେ, କାରଣ ଟାଇମ୍ ୱେଷ୍ଟ କରିବା ମୁଁ ସେଇ କ୍ୟାଟାଗୋରୀର ପିଲା ନୁହଁ। ଯିଏ ଗୋଟେ ହଜବେଣ୍ଡ ମେଟେରିଆଲ ଛିଡ଼ା ହେଲେ ଲାଗିବେ, ପର୍ସନାଲିଟି ଥିବ, ସେମିତି ହେଲେ ହିଁ ମୁଁ ଚୁଜ୍ କରିବା। ମୁଁ ତୁମକୁ ଭଲ ପାଏ ତ କିଏ ବି ଏମିତି ଗଲେ ମୁଁ ଆପଣଙ୍କୁ ବି ଭଲ ପାଏ, ତାପରେ କ'ଣ ବାହା ହେଇ ପଡ଼ିବି? ସେମିତି ତ ହୁଏନି ନା। ବାହା ହେବା ପାଇଁ ସବୁ ଜିନିଷ ଦେଖିବାକୁ ପଡ଼ିବ।
ନାଇଁ, କେଉଁ ଏଜ୍ରେ ପ୍ରଥମ ଥର ଆପଣଙ୍କୁ ପ୍ରପୋଜ?
ଆଚ୍ଛା, କେଉଁ ଏଜ୍ରେ ସେଟା ତ ମୋତେ ମାମା କୁହନ୍ତି, ମୁଁ ଜନ୍ମ ହଉ ହଉ ନର୍ସ କହିଥିଲେ ମୋର ବି ଗୋଟେ ପୁଅ ଅଛି, କେତେ ସୁନ୍ଦରିଆ ଝିଅଟେ ହେଇଛି, ମୋ ପୁଅ ସହିତ ୟାର ବାହାଘର କରିବି। ସୁନ୍ଦର ଝିଅ ଯାହାର ଏତେ ଟ୍ୟାଲେଣ୍ଟ, ତାକୁ ବାହାଘର ନ କରିବା ପାଇଁ କିଏ ନ ଚାହେଁ? ସମସ୍ତେ ଚାହାନ୍ତି କି ନାହିଁ? ଆପଣ ଚାହିଁବେନି ମୋତେ ଗୋଟେ ସେମିତି ପିଲା ବାହା ହବ ବୋଲି? ମୁଁ ଯେମିତି
ନିହାତି। କିନ୍ତୁ ଆମେ ଦେଖିଛୁ ପ୍ରାୟ ହିରୋ ହିରୋଇନ ମାନେ, ମାନେ ହିରୋଇନଙ୍କ କଥା କହୁଛି, ପ୍ରାୟ ପ୍ରଯୋଜକମାନଙ୍କୁ ବିବାହ କରୁଛନ୍ତି।
ଆଜ୍ଞା, ପ୍ରଯୋଜକକୁ ମୁଁ ବାହା ହେବି ଚାହୁଁଛନ୍ତି ଆପଣ? କିଏ ଅଛନ୍ତି ପ୍ରଯୋଜକ ଜଣେ ସେମିତି ଇଲିଜିବଲ୍ ପ୍ରସ୍ତାବ ଦିଅନ୍ତୁ, ତାପରେ ମୁଁ ହେବି ନ ହେବି ଦେଖିବା।
ଆମେ ଚାହୁଁନା।
ନାଇଁ କିନ୍ତୁ ନାଇଁ, କିନ୍ତୁ କେବେ କିନ୍ତୁ ଏମିତି
ଅଛନ୍ତି କିଏ ଡାଇନାମିକ୍ ପ୍ରଯୋଜକ ଜଣେ?
ତାହେଲେ ମାନସ୍ୱନି ଏବେ ସିଙ୍ଗିଲ୍ ଅଛନ୍ତି?
ଦେଖିଛୁ?
ଏବେ ମୁଁ ପୁରା ଇଣ୍ଟରନ୍ୟାସନାଲି ସିଙ୍ଗଲ, ଖାଲି ନ୍ୟାସନାଲି ସିଙ୍ଗଲ ନାହିଁ, ଇଣ୍ଟରନ୍ୟାସନାଲି ସିଙ୍ଗଲ।
ନାଇଁ, ମନସ୍ୱିନୀ କେବେ ଆମେ ଏମିତି ଦେଖିବୁ କି ମାନେ
ମାନେ ଆପଣ ଚାହୁଁଛନ୍ତି ମୁଁ ପ୍ରଯୋଜକ ଜଣଙ୍କୁ ଡେଟ୍ କରେ?
ମାନେ ଆଜିକାଲି ହଉଛି ଏଇଟା, ପ୍ରଯୋଜକ ମାନଙ୍କୁ ପସନ୍ଦ କରୁଛନ୍ତି, ଟ୍ରେଣ୍ଡ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ଆପଣ ଆମେ ଏଇଟା ଆଜିର ଟ୍ରେଣ୍ଡ। ଆମେ ଚାହୁଁଛୁ
ହଁ, କାହିଁ ହେଇପାରିବିନି? ଯଦି ସେମିତି କିଏ ଥିବେ ହେଇପାରିବି।
ଆମେ ଚାହୁଁଛୁ ଆପଣ
ଆମ ଇଣ୍ଡଷ୍ଟ୍ରିକୁ ତ ସେମାନେ ଆଗକୁ ନେଉଛନ୍ତି ପ୍ରଡ୍ୟୁସର। ଜଣେ ପ୍ରଡ୍ୟୁସରଙ୍କୁ ହେଲେ ମୁଁ ବି ଆଗକୁ ପ୍ରଡ୍ୟୁସର ହେବି, ବଢ଼ିଆ କଥା ତ।
ନାଇଁ, କିନ୍ତୁ ପ୍ରାୟ
ମୋତେ ଯେତେବେଳେ ମେକର୍ସ ଦେଇନାହାନ୍ତି, ମୁଁ ନିଜ ଚରିତ୍ର ଦେଇକି ପ୍ରୁଭ୍ କରେଇବି, ସେତେବେଳେ ଆହୁରି ବଢ଼ିଆ ହବ।
ନାଇଁ, ଯେମିତି ଆମେ ଦେଖିଥିବୁ ମାନେ ପ୍ରାୟ ମିନିଷ୍ଟରଙ୍କୁ ବି ବାହା ହଉଛନ୍ତି ଓଡ଼ିଆ ଅଭିନେତ୍ରୀ।
ଆପଣ ଏତେ ମୋଠୁ ଏ ଯେଉଁ ଏକ୍ସପେକ୍ଟେସନ୍ ରଖୁଛନ୍ତି, ମୋତେ ଖୁସି ଲାଗିଲା ଯେ ମନସ୍ୱିନୀ ଏମିତି ଜଣେ ଡିଜର୍ଭ କରନ୍ତି। ତେଣୁକରି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ। ମୁଁ ଆପଣ ଯେଉଁ ଦୁଇଟି ଜିନିଷ କହିଲେ ତା ଭିତରୁ ଜଣେ, ନହେଲେ ସେ ଆଖପାଖ ବି କାହାକୁ ଜଣେ ମୁଁ ହୁଏ, ସେଇଟା ହେଲେ ଭଲ।
ତାହେଲେ ମନସ୍ୱିନୀଙ୍କ ମନର ମଣିଷ ହେବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଟିକେ କହିଦିଅନ୍ତୁ କ୍ୟାମେରା ସାମ୍ନାରେ।
ଜଣେ ଭଲ ମଣିଷ ହେଇଥିବା ଦରକାର। ବଡ଼ ମଣିଷ କ'ଣ ମୁଁ ଜାଣିନି। ମୁଁ ଯୋଉଠୁ ଘରେ ମୋ ଅପବ୍ରିଙ୍ଗିଂରେ ବଢ଼ିଛି, ହୃଦୟ ଯାହାଙ୍କର ଗୋଟେ କ୍ଲିନ୍ ହୃଦୟ ଥିବ, କମ୍ପ୍ଲିକେଟେଡ୍ ହୃଦୟ।
ଯେ ମ୍ୟାଡ଼ାମ, ପୁରା ହୃଦୟ କ୍ଲିନ୍ ଥିବ, ପକେଟ ବି ହୃଦୟ କ୍ଲିନ୍ ଥିବ, ପକେଟ ବି ପୁରା ପରିଷ୍କାର ଥିବ।
କିନ୍ତୁ ପଇସା ନଥିବ।
ଆଜିକାଲି ମୋତେ ଲାଗୁନି କାହାର ପକେଟଟା କ୍ଲିନ୍ ଥାଏ, କାରଣ କର୍ମ କରିବା, କର୍ମ କୋଢ଼ି ହେଇକି ଘରେ ଶୋଇକି କାହିଁ ଇନକମ୍ କରିବେନି?
ପକେଟ ପରିଷ୍କାର ଥିବ।
ଯାଅ, ଜବରଦସ୍ତ କାମ କର, ଇନକମ୍ କର। ହାତ ଗୋଡ଼ ଭଗବାନ ଦେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ବସୁଛନ୍ତି, ଆମେ କ'ଣ କାମ କରିବେନି? ମେ ବି କାହାର 10 ଟଙ୍କା, କାହାର 1000 ଟଙ୍କା, କାହାର ଲକ୍ଷେ ଟଙ୍କା ଇନକମ୍ କ'ଣ କରିବନି? ମୁଁ ବି ଇନକମ୍ କରୁଛି, ପୁଅ ଇନକମ୍, 2 ଜଣ ମିଶିକି ଇନକମ୍ କରିବୁ, ଆଗକୁ ବଢ଼ିବୁ। ଆପଣ କହୁଛନ୍ତି କ୍ଲିନ୍, ଆପଣଙ୍କ ପକେଟ୍ ଆଗ କ୍ଲିନ୍ ନା, ଆପଣ ଏତେ ପଇସା ରଖୁଥିବେ, ଆଉ ସେ କ'ଣ କ୍ଲିନ୍ ରଖିବେ?
ଆଚ୍ଛା ମା,
ସମସ୍ତଙ୍କର ପଇସା ଅଛି ଆଜି।
ନାଇଁ, ସବୁ କ୍ଲିନ୍ ଥିବ କିନ୍ତୁ ଚେହେରାଟା ଟିକେ ମଇଳା ଥିବ।
ମଇଳା ମୁଁ ସଫା କରିଦେବି, ଜିମ୍ ଅଛି, ଏଇଟା କ'ଣ କରିହେବନି? ସବୁ କରିହେବ।
ଲାଷ୍ଟ ନହେଲେ କସ୍ମେଟୋଲୋଜିଷ୍ଟ ପାଖକୁ ନେଇଯିବେ।
ନାଇଁ, ଆପଣ ଯେତେ ପଜିଟିଭ ରହିବେ ନା, ମୋଟିଭେଟ୍ କରିବେ। ଆଉ ସୁନ୍ଦର ଅସୁନ୍ଦର କଥା ମୁଁ ଏବେ କରେଣ୍ଟଲି ଦେଖୁଛି, କିଏ କାହାକୁ ବାହା ହେଲେ କହୁଛନ୍ତି ଇଏ ଏମିତି ବାହା ହେଲା, ସେ ସେମିତି। ଆପଣ ମନଟା ଦେଖିବା ଦରକାର, ଖାଲି ଯେ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ମଣିଷ ଜଣେ କିନ୍ତୁ ତା ସହିତ ଜୀବନ ସାରା ଆପଣ ରହିବେ ନା, ତେଣୁକରି ସବୁ ଜିନିଷ ଦେଖ।
ତଥାପି ମନସ୍ୱିନୀ ରାଣୀ ଭଳିଆ ଦେଖିବାକୁ, ତା ଗୋଟେ ରାଜା ପୁଅ ଭଳି ବର
ଆଜ୍ଞା, ନିଶ୍ଚୟ। ଆପକେ ମୁହଁ ମେଁ ଘି ଶକ୍କର। ମତେ ବଢ଼ିଆ ମହାରାଜା ମିଳନ୍ତୁ, ମୁଁ ତ ଚାହୁଁଛି। ଆପଣ ବି ଦେଖନ୍ତୁ ଯଦି କିଏ।
ଅଛନ୍ତି, ପ୍ରସ୍ତାବ ଦିଅନ୍ତୁ।
ମହାରାଜା।
ପୁରୀର ପିଲାଟି ଆପଣଙ୍କୁ ନିହାତି।
ପୁରୀର ପିଲା, ଆଚ୍ଛା, ହଁ, ଯୋଉଠି ହୁଅନ୍ତୁ, କ'ଣ ହେଲା?
ନା, ମହାରାଜାଙ୍କୁ ବାହା ହେବେ ନା ପ୍ରିନ୍ସେସ୍ ପ୍ରିନ୍ସକୁ ବାହା ହେବେ, ଭାବିକି କୁହନ୍ତୁ। କାହିଁକିନା ମହାରାଜା ଯିଏ ହେଇଥିବ,
ରାଜକୁମାର।
ରାଜକୁମାରକୁ ବାହା ହେବେ ନା ମହାରାଜାଙ୍କୁ ବାହା ହେବେ?
ସେଇଟା ହେଲେ ମୁଁ ଡାକିବି। ଧନ୍ୟବାଦ।
ସଂକେତ ଆସିଗଲା।